ଆଜିର ଯେଉଁ ଟପିକ୍ ରହିଛି ଯେ ଜୀବନରେ ହାର ନ ମାନିବାର 10ଟି ପାଠ। ତ ଯେଉଁମାନେ ଜୀବନରେ ହାର ନ ମାନନ୍ତି, ସେମାନେ ଲାଇଫ୍ର ସକ୍ସେସ୍ ପାଆନ୍ତି। ଠିକ୍ ଅଛି। ତ ପ୍ରଥମେ ରହୁଛି କ'ଣ ନା ବିଫଳତା ହେଉଛି ସଫଳତାର ପ୍ରଥମ ପଦକ୍ଷେପ। ଥରେ ହାରିଗଲେ ଜୀବନ ଶେଷ ହୋଇଯାଏ ନାହିଁ। ପ୍ରତ୍ୟେକ ବିଫଳତା ଆପଣଙ୍କୁ କିଛି ନୂଆ ଶିଖାଏ। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଦୁନିଆ ଆପଣଙ୍କୁ ସନ୍ଦେହ କରିପାରେ, କିନ୍ତୁ ଆପଣମାନେ ନିଜକୁ କେବେ ସନ୍ଦେହ କରନ୍ତୁ ନାହିଁ। ଧୈର୍ଯ୍ୟ ହିଁ ବଡ଼ ଶକ୍ତି। ବଡ଼ ସଫଳତା ଗୋଟିଏ ଦିନରେ ମିଳେ ନାହିଁ। ସମୟ ଓ ଧୈର୍ଯ୍ୟ ସହିତ ଆପଣମାନେ ଆଗକୁ ବଢ଼ନ୍ତୁ। 4 ନମ୍ବରରେ କ'ଣ ରହିଛି ନା ପ୍ରତିଦିନ ଛୋଟ ଛୋଟ ପଦକ୍ଷେପ ନିଅନ୍ତୁ। ଛୋଟ ଉନ୍ନତି ମଧ୍ୟ ଦିନେ ବଡ଼ ସଫଳତାରେ ପରିଣତ ହୁଏ। ଭୁଲରୁ ଶିଖନ୍ତୁ, ଭୟ କରନ୍ତୁ ନାହିଁ। ଭୁଲ କରିବା ଅପରାଧ ନୁହେଁ, ସେଇ ଭୁଲକୁ ପୁଣି ଥରେ କରିବା ଅସୁବିଧା। ତେଣୁ ଭୁଲରୁ ଆପଣମାନେ ଶିଖନ୍ତୁ। 6 ନମ୍ବର ରହିଛି, ଅନ୍ୟଙ୍କ ସହିତ କେବେ ତୁଳନା କରନ୍ତୁ ନାହିଁ। ଆପଣଙ୍କ ଯାତ୍ରା ଆପଣଙ୍କର। ନିଜର ଗତକାଲି ଠାରୁ ଆଜି ଆପଣ ଭଲ ହେବାକୁ ଚେଷ୍ଟା କରନ୍ତୁ। ଅନ୍ୟ ସହିତ କେବେ ନିଜକୁ ତୁଳନା କରନ୍ତୁ ନାହିଁ। 7 ନମ୍ବରରେ ରହିଛି, ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଯେକୌଣସି କଠିନ ପରିସ୍ଥିତିରେ ମଧ୍ୟ ସମାଧାନ ଖୋଜିବାର ଅଭ୍ୟାସ କରନ୍ତୁ। ଭଲ ଅଭ୍ୟାସ ଗଢ଼ନ୍ତୁ। ସମୟର ସଠିକ୍ ବ୍ୟବହାର, ନିୟମିତ ପରିଶ୍ରମ ଓ ଶୃଙ୍ଖଳା ସଫଳତାର ମୂଳ ଚାବି। ତାପରେ ରହୁଛି, କଠିନ ସମୟରେ ମଧ୍ୟ ହସିବା ଶିଖନ୍ତୁ। ସମସ୍ୟା ସବୁବେଳେ ରହିବ ନାହିଁ। ଧୈର୍ଯ୍ୟ ସହିତ ଆଗକୁ ବଢ଼ନ୍ତୁ। 10 ନମ୍ବରରେ ରହିଛି, କେବେ ହାର ନ ମାନନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ପରାଜିତ ନୁହେଁ। ତେଣୁ ସଫଳତା ଆପଣଙ୍କ ପାଖକୁ ଆସିବ। ତେଣୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଲଢ଼ିବା ଦରକାର। ଠିକ୍ ଅଛି। ତେଣୁ ଆପଣମାନେ ଯଦି ହାର ନ ମାନିବାର ଏଇସବୁ ଚାବିକାଠି। ତେଣୁ ଫେଲ୍ ହେବେ, ଲାଇଫ୍ର ଫେଲ୍ ବି ହେଇପାରନ୍ତି ବହୁତ ସାରା ଜାଗାରେ, କିନ୍ତୁ ଫେଲ୍ ଯଦି ରହିଯିବେ, ତାହେଲେ ଆପଣମାନେ ଫେଲୁଅର୍ ହେଇଯିବେ। ଫେଲ୍ ହେଇକି ବାର ବାର ଚେଷ୍ଟା କରନ୍ତୁ। ଯେତେ ଫେଲୁଅର୍ ହେଉଛନ୍ତି, ତା ଦେହରୁ ଶିଖନ୍ତୁ। ଶିଖିକି ପୁଣି ଥରେ ଚେଷ୍ଟା କରନ୍ତୁ। ଚେଷ୍ଟା ଯେତେ ପର୍ଯ୍ୟନ୍ତ ଜାରି ରଖିବେ, ତାହେଲେ ଆପଣମାନେ ଦିନେ ନା ଦିନେ ସକ୍ସେସ୍ ପାଇବେ। ତ ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.